ହଠାତ୍ ଗୋଟେ ବିରାଟ ଅଜଗର ସାପ କୋଉଠି ଥିଲା ଆସିଲା, ବିରାଟ। ଆଜ୍ଞା, କଥାରେ କହନ୍ତି ଅଜଗରକୁ ଦାତା ରାମ। ହଁ, ଅଜଗର ଗୋଟେ ଏମିତିଆ ସାପ ଆଜ୍ଞା, ସିଏ ଗୋଟିଏ ଜାଗାରେ ହିଁ ପଡ଼ିକି ରହିଥିବ, ଭଗବାନ ତା ପାଟିରେ ଆପେ ଆପେ ଖାଦ୍ୟ ଦିଅନ୍ତି। ସେଇଥିପାଇଁ ଓଡ଼ିଆ ଭାଗବତରେ ପଦ ଅଛି କଣ? କର୍ମ କଷଣ ଦେହ ସହେ ବାପା ଏ ଅରଣ୍ୟେ ଅଜଗର ପ୍ରାୟେ।
ଗୋବିନ୍ଦ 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 ପଦୁଙ୍ଗ ରୁଚି ମକରନ୍ଦ।
କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଅଜଗର କେବେ ଏତେ ବଡ଼ ଶରୀରଟା ନା, ତାକୁ ନେଇକି ବୋହିକି କୁଆଡ଼େ ଯାଇପାରେନି, ଚାଲିପାରେନି ବିଶେଷ। ତେଣୁକରି ସେ ଗୋଟିଏ ଜାଗାରେ ପଡ଼ିଥିବ, ଭଗବାନ ତା ମୁହଁ ପାଖରେ ନେଇକି ଆହାରଟିଏ ଦେବେ। ଦେଖନ୍ତୁ ଆଜ୍ଞା, ଠେକୁଆଟିଏ ହଉ, ହରିଣଟିଏ ହଉ, ଗୋରୁଟିଏ ହଉ, ଗାଈଟିଏ ହଉ, ଯିଏ ହେଲେ ତା ମୁହଁରେ ପଡ଼ିବ, ଅଜଗର ତାକୁ ଗିଳିବ। ଗିଳିକି ପୁଣି ମାସେ 2 ମାସେ ପଡ଼ିଥିବ। ଅଜଗରର ଧର୍ମ ହେଲା ଏଇଟା ଆଜ୍ଞା। ଦେଖନ୍ତୁ, ସାଧୁ ସନ୍ଥମାନଙ୍କର ଶେଷ ଧର୍ମ ଆଜ୍ଞା, ଯୋଉ ଧର୍ମରେ ସେମାନେ ସାଧୁତ୍ୱ ପ୍ରାପ୍ତ ହେଇଥାନ୍ତି, ସେ ଧର୍ମ ହେଲା ଅଜଗର ଧର୍ମ ଆଜ୍ଞା। ଆପଣ ସାଧୁ ସନ୍ଥମାନଙ୍କୁ ପଚାରନ୍ତୁ, ସାଧୁ ସନ୍ଥମାନଙ୍କର ଶ୍ରେଷ୍ଠ ଧର୍ମ ଯୋଉଟା ବିଶ୍ୱଗୁରୁ ବାଇଆ ବାବା କରିଥିଲେ, ସେ ଧର୍ମ ଅଜଗର ଧର୍ମ ଆଜ୍ଞା। ମାନେ ଯୋଉ ଗୋଟିଏ ବର୍ଷ ଅଜଗର ଧର୍ମ ପାଳନ କରିବେ ସାଧୁ ସନ୍ଥମାନେ, ଜାଣିଛନ୍ତି ଝାଡ଼ା ବସିବା ପରେ ମଧ୍ୟ ଶୌଚ ହେବେନି ସେମାନେ, ଦାନ୍ତ ଘଷିବେନି, ଦେହରେ କିଛି ପିନ୍ଧିବେନି, ଉଲଗ୍ନ, କୌଣସି ପାତ୍ରରେ ଖାଇବେନି, ଖପରାରେ ଖାଇବେ ବା ହାତରେ ଖାଇବେ, କାହା ଘରକୁ ଯିବେନି, କାହା ବାରଣ୍ଡାରେ ଶୋଇବେନି, ଗଛ ମୂଳେ ଶୋଇବେ, ଗାଧେଇବେନି, ଦେହରେ ତେଲ ମାରିବେନି। ଏଇଟା କୁହନ୍ତି ଅଜଗର ଧର୍ମ। ଗୋଟେ ବର୍ଷ ଅଜଗର ଧର୍ମ ପାଳନ କରିବା ପରେ ସାଧୁମାନେ ସାଧୁତ୍ୱରେ ସିଦ୍ଧି ଲାଭ କରିଥାନ୍ତି ଆଜ୍ଞା। ହଁ, ମୁଁ ଶୁଣିଛି ସାଧୁ ସନ୍ଥମାନଙ୍କ ପାଖରୁ ଏ କଥା। ଆକୁ କହନ୍ତି ଅଜଗର ଧର୍ମ। ଯେମିତି ଅଜଗର ପଡ଼ିଥିବ ସେମିତି ପଡ଼ିଥିବେ ଗୋଟେ ବର୍ଷ ପୁରା। ଅଜଗର ଆସିଲା, ବିରାଟ ଅଜଗର, ଧୀରେ ଧୀରେ ସିଏ ଚାଲିକି ଆସୁଛି ନା, ସିଏ ତ ଜୋରରେ ଚାଲିପାରିବନି, ଧୀରେ ଧୀରେ ଆସୁଛି ଅଜଗର। ସମସ୍ତେ ଶୋଇଛନ୍ତି, ଗୋପପୁରବାସୀ ସମସ୍ତେ ନଦୀ କୂଳରେ ଶୋଇଛନ୍ତି। ଆସିକି ପହଞ୍ଚିଗଲା ଅଜଗର। କାହାକୁ ତ ଗୋଟେ ଗିଳିବ ନା ପ୍ରଥମରୁ, କାହାକୁ ଧରିଲା ଆଜ୍ଞା? ଆଉ କାହାକୁ ନୁହଁ, ସମଗ୍ର ଗୋପପୁରର ଯିଏ ରାଜା, ଯିଏ ସମ୍ରାଟ, ଗୋପପୁରର ଗୋପାଳମାନେ ସମସ୍ତେ ଯାହା କଥାକୁ ପାଳନ କରନ୍ତି, ମାନନ୍ତି, ସିଏ ହେଲେ ରାଜା ନନ୍ଦ। ଅଜଗର ଆସିଲା, ରାଜା ନନ୍ଦଙ୍କୁ ଖପକିନି ଧରି ପକେଇଲା। କଣ ହେଲା ତାପରେ? ଗିଳିଦେଲା ନା ଛାଡ଼ିଦେଲା? କଣ କଲା? ଧରିଛି ଅଜଗର ନନ୍ଦଙ୍କୁ।